ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଆଶଙ୍କା ପ୍ରକାଶ କଲେଣି, କ'ଣ କରିବା ଦରକାର?
ଏକମାତ୍ର ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରିଦିଅନ୍ତୁ, ସବୁ ବାହାରି ପଡ଼ିବ, ବହୁତ ତଥ୍ୟ ଆସିବ। ସେ ଭଦ୍ର ଲୋକଟା, ନିରୀହ ଲୋକଟା, ମିଳାପି ଲୋକଟା, ସାଙ୍ଗପ୍ରିୟ ଲୋକଟା, ଲୋକପ୍ରିୟ ଲୋକଟା, ତାକୁ ଜାଣିଶୁଣି ହତ୍ୟା କରାହେଇଛି ତା ପପୁଲାରିଟି ବଢ଼ିବା ଦ୍ୱାରା।
କିଏ କରିଛି?
ଯେକୌଣସି ଲୋକ ଲାଗିପଡ଼ି କରିଛନ୍ତି। ସେ ଜଣାପଡ଼ୁଛି ବ୍ୟବସାୟ ଯେଉଁ କଲା ସେଠି ସେ ଏକଛତ୍ରବାଦ ବ୍ୟବସାୟ ସେ କଲେ, ତେଣୁ ଅନ୍ୟ ବ୍ୟବସାୟୀମାନେ ଚକ୍ରାନ୍ତ କରି ଏସବୁ କରିଛନ୍ତି ବୋଲି ଗୋଟେ ହାୱା ହେଉଛି। ଆଉ ଗୋଟେ ହାୱା ହେଉଛି, କୋଇଲା ବେପାର ଉପରେ ସେ ଅବଜେକ୍ସନ୍ କଲା, ରାଜ୍ୟ କୋଇଲାକୁ ଅନ୍ୟ ରାଜ୍ୟକୁ ଛାଡ଼ିବିନି, ସେ ଗୋଟେ ସନ୍ଦେହ ହେଉଛି। ଏ ପୁଲିସ ଅଫିସର ଜମି କ'ଣ ସେ ନେଇଛନ୍ତି ବୋଲି ଗୋଟେ ଖବର ଆଉଛି, ଯେ ମାରିଛି ସେ ଗୋଟେ ଖବର ଆଇଛି। ସେ ଯଦି ମାରିବାଟା ନ ହେଇଥାନ୍ତା, ତା ଭାଇ ଗୋଟେ ବ୍ରହ୍ମପୁର ହୋଟେଲ କରିଥିଲା ସେଇଠି, ତାକୁ 2 ଦିନ ଆଗରୁ ଘରକୁ ଫେରାଇ ଦେଇଥିଲା, ତାକୁ କାଲି ଆରେଷ୍ଟ କରିକି ଆଣିଛନ୍ତି। ତେଣୁ ନାନାଦି ପ୍ରକାର କଥା ଶୁଣିବାକୁ ମିଳୁଛି। ତେଣୁ ଏଠି ଏକମାତ୍ର କ୍ରାଇମ୍ ଇନକ୍ୱାରି ସେ କାମକୁ ନୁହଁ। ଯଦି ସିଟିଂ ଜଜ୍ ଜଣେ ହାଇକୋର୍ଟର ଇନକ୍ୱାରି କରିବେ, ପ୍ରକୃତ ତଥ୍ୟ ଆସିବ, ନ୍ୟାୟ ମିଳିବ, ଲୋକ ଜାଣିବେ ଯେ ଏଇଭଳିଆ ଅନ୍ୟାୟ ହେଇ ଏମିତି କରିକିରି ଗୋଟା ହେଲ୍ଥ ମିନିଷ୍ଟର ନିରୀହ ଲୋକ ହତ୍ୟା କରାହେଇଛି।
ଭାଇ,
ସୁର, ହେଲ୍ଥ ମିନିଷ୍ଟରକୁ ହତ୍ୟା କରାଗଲା, ଇଏ ଗୃହ ବିଭାଗ ଚୁପ୍, କିନ୍ତୁ ଗୃହମନ୍ତ୍ରୀ ଘର ଆଗରେ କିନି ବ୍ୟାରିକେଡ୍ କରିକି ତାକୁ ସୁରକ୍ଷା ଦିଆଯାଉଛି।
ସେମିତି କାହାକୁ ସୁରକ୍ଷା ଦିଆହେଲା କ'ଣ ହେଲା ମୁଁ କହିପାରିବିନି। ସେମିତି ଏ ମନ୍ତ୍ରୀ ନୁହନ୍ତି ତାଙ୍କୁ କିଏ ମାରିବାକୁ ଯିବ। ଏଇ ଯେଉଁ କହୁଛ ତମେ ଯେଉଁ ଅଛନ୍ତି ହୋମ୍ ମିନିଷ୍ଟର, ସେମିତି ତୁଷାରକାନ୍ତ ବେହେରା ସେମିତି ମନ୍ତ୍ରୀ ନୁହଁ, ତାକୁ କିଏ ମାରିବାକୁ ଯିବ। କିଛି ନାହିଁ, କିଛି ନାହିଁ। ତାଙ୍କର ଯେଉଁ ଆକ୍ସନ୍ ସିପିଆଇ ତ ବଦଳି କରିପାରିବେ, ସେ କରିପାରିବେ?
ସେ କହିଲେ ପୋଲିସ କମିଶନ ଖାଉଛି।
ସେ କାମକୁ
ଲାଞ୍ଚ ନେଉଛି ପୋଲିସ ବୋଲି କହିଲେ।
ସେ କହିଲେ, ସେ ତାଙ୍କ ପାଖକୁ ସେ ଜଣେ ଜାଣିଲେ ଯେ ପୋଲିସ ବାଲା ଖାଉଛନ୍ତି, ସବୁ ମିଶିକିରି ଖାଉଛନ୍ତି, ସେ କହିଦେଲେ। ଯଦି ତାଙ୍କଠି ଆକ୍ସନ୍ ଥାନ୍ତା, ଓଡ଼ିଶା ପଡ଼ୁଥାନ୍ତା, ଉଠୁଥାନ୍ତା। ଏଡ଼େ ବଡ଼ ଘଟଣା ଘଟିଛି, କିଏ ଏଡ଼େ ବଡ଼ ଗୋଟେ ହେଲ୍ଥ ମିନିଷ୍ଟର ମାରି ଦିଆଯାଇଛି, କିଛି ଶୁଣୁଛ?
କିଛି ନାଁକୁ ମନ୍ତ୍ରୀ।
କାହାର?
Powerless home minister.
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ କାମକୁ ନୁହଁ। ଯାହା ଗୋଟେ ଅଛନ୍ତି, ଗୋଟେ ଭଲ ଭାଇଟି ଆମର ଅଛି, ଦାୟିତ୍ୱରେ ଅଛି।
ଭାଇ, ଅରୁଣ ବୋଥ୍ରା।